ଓହୋ ଖୁସି, ତୁ ମତେ ସକାଳୁ ସକାଳୁ ଶୀତରେ ଓଦା କରିଦେଲୁ। ବୋଉ, ଏ ବୋଉ, ବୋଉଲୋ, ଖୁସିକି ନେଲୁ। ବୋଉ, ତୁ ଥଣ୍ଡାରେ ଏତେ ସକାଳୁ ଗାଧେଇକି ପୂଜା କଲୁଣି? ମୁଁ ଆଉ ଟିକେ ଶୋଇଥାନ୍ତି। ଦେଖୁନୁ, ଖୁସି ମୋ ଉପରେ ଶୁଶୁ କରିଦେଲା।
ଆରେ, ଆଜି ଘରେ ଖୁସି ପାଇଁ ମାନସିକ ପୂଜା ହବ। ସମସ୍ତେ ଗାଧେଇ ସାରି କାମ ଆରମ୍ଭ କଲେଣି। ତୁ ଜେଜେମାକୁ ଖୁସିକୁ ଦେଇ ଯା, ଗାଧେଇ ପଡିବୁ।
ମତେ ତ ଆଗରୁ କହିଲୁନି, ମୋ ସାଙ୍ଗମାନଙ୍କୁ କହିଥାନ୍ତି।
ହଉ ହେଲା, ଏବେ ଫୋନ କରି କହିଦେ, ସମସ୍ତେ ଆସି ପୂଜା ଦେଖିବେ ଆଉ ପ୍ରସାଦ ଖାଇକି ଯିବେ।
ଆଜି ଦିନଟା ଭାରି ମଜାରେ କଟିବ।
ଏଇ, ଆରେ କୁଆଡ଼େ ପେଣ୍ଟିଂ ହେଇକି ବାହାରିଲୁ? ଘରେ ଆଜି ବହୁତ କାମ, ଖୁସି ଖେଳେଇବୁ ଯା। ବୋଉ ପୂଜା କାମ କରିକି ରୋଷେଇ କରିବ।
ବାପା, ମୋ ସାଙ୍ଗମାନଙ୍କୁ ଡାକି ଆଣେ, ସମସ୍ତେ ମିଶିକି ଖେଳିବୁ ଆଉ ଖୁସିକି ବି ଖେଳେଇବୁ।
କୁଆଡ଼େ ଘରୁ ବାହାରିବା ଦରକାର ନାହିଁ। ସେମାନଙ୍କୁ ଫୋନ ହେଇଛି, ସେ ମନକୁ ଆସିବେ। ତୁ କେବଳ ଖୁସି ପାଖରେ ରହିକି ତାକୁ ଖେଳେଇବୁ।
ଖୁସି, ମୋ ଖୁସି କାଇଁ? ଖୁସି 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 ଖୁସି।
ହାଁ, ହଇରେ କିରେ, ଶୋଇଲା ପିଲାଟାକୁ ଉଠେଇ କନ୍ଦୁଛୁ କଣ? କଞ୍ଚା ନିଦୁଆ ଶୋଇଥିଲା ସେ। ହାଁ, ଏଇଲେ କେଁ କେଁ ହେଇକି କିଛି କାମ କରେଇଦବନି।
ଲିବୁଲୁ ଲିବୁଲୁ ଲିବୁଲୁ, ବାପା, ମୋ କାନ ଛାଡ଼, କାଟୁଛି ପୁରା। ତମେ ପରା ଏଇନେ କହିଲ ଘରେ ରହିକି ଖାଲି ଖୁସି ଖେଳେଇ ବୋଲି। ଆଉ ନିଦ ଭାଙ୍ଗିଲେ ସିନା ଖେଳେଇବି। ଆଉ ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଚୁପ୍, ବେଶୀ କଥା କହୁଛୁ। ଖୁସିକୁ ବୋଉକୁ ଦେଇକି ଯା, ନନାକୁ ଡାକିକି ଆଣିବୁ, ପୂଜା ଟାଇମ ହେଲାଣି।
ବାପା, ତମେ ତାଙ୍କୁ ଫୋନ କରିଥିଲ ଟି? ସେ ତ ମନକୁ ଆସିବେ। ଘରୁ ବାହାରିଲେ ତ ଦେଖିବାକୁ ଯିବି। ତମେ ପୁରା ଘରୁ ବାହାରକୁ ଯିବାକୁ ମନା କରୁଛ।
ଦେବୁ ଯେ ଦି ଜାବଡ଼ା ତ ଫାଜିଲାମି ଛାଡ଼ିଯିବ। ଯା, ଜଲ୍ଦି ଡାକିକି ଆଣିବୁ।
ଓହୋ, ଏ ପିଲାଟା ଘରେ ପଶୁ ପଶୁ ଧକ୍କା ଦଉଛି।
ନନା ଆସନ୍ତୁ, ନମସ୍କାର। ନଟିଆ, ଗଲୁ ବଂଶୀ କାକା ଘରୁ କଞ୍ଚା କ୍ଷୀର ଆଣିବୁ, ପଞ୍ଚାମୃତ ହବ।
ହଉ ହଉ, ଯାଉଛି ଯାଉଛି। କାକା, କାକା, କୁଆଡେ ଗଲ? କାକି, କେହି ନାହାନ୍ତି ନା କଣ? କାକି, ବାପା କହିଲେ କଞ୍ଚା କ୍ଷୀର ଦେଲ, ପଞ୍ଚାମୃତ ହବ।
ନଟିଆ ଭାଇ, ବୋଉ ଗାଧଉଛି। ଆଉ ଏ କଞ୍ଚା କ୍ଷୀର ପାଚିଲା କ୍ଷୀର କଣ? କ୍ଷୀର ତ କ୍ଷୀର, କଣ ଫଳ ହେଇଛି ଯେ ପାଚିଯିବ?
ଆରେ ଗଧ, କଞ୍ଚା କ୍ଷୀର ମାନେ ଗାଈ ଚିରରୁ ବାହାରିଥିବା କ୍ଷୀର, ମାନେ ଉଷୁମ କି ଆଉଟା ହେଇନଥିବା କ୍ଷୀର, ବୁଝିଲୁ?
ହଉ ଠିକ ଅଛି, ମୁଁ ତତେ ଗାଈ ଚିରରୁ କ୍ଷୀର କାଢିକି ଦେଇଦେବି। ବାବା ଲୋ, ବାବା, ଲାତ ମାରିଦେଲା ଲୋ! ଆ, ମରିଗଲ, ମରିଗଲି, ମରିଗଲ ଆଲୋ।
ଆରେ, ଘରେ ଗାଈ ରଖି କ୍ଷୀର ଦେଇ ପାରୁନ କଣ? ଉଠୁ ଉଠୁ, ମୁଁ ଦୋଇବି। ଆଲେ ବୁଲୁ, ଆଲେ ବୁଲୁ, ଠେଙ୍ଗ, କ୍ଷୀର କେମିତି ନେବି? ଡେରି ହେଲେ ବାପା ବାଡ଼େଇବେ।
ହଉ, ତୁ ଜମା ବ୍ୟସ୍ତ ହନା। ମୁଁ ପୁରା ତୁମ ଘରେ ଭୋଜି ଖାଇବି ବୋଲି ସକାଳୁ କିଛି ଖାଇନି। ପୂଜା ଡେରି ହେଲେ ଖାଇବା ବି ଡେରି ହବ। ମୁଁ ଗାଈକୁ ଫିଟଉଛି, ତୁମ ଘରକୁ ନେଇଗଲେ ସେଇଠି ତୋ ବାପା ଗାଈ କ୍ଷୀର ଦୁହିଁ କଞ୍ଚା କ୍ଷୀର ନେଇଯିବେ।
ଆରେ, ତତେ କ୍ଷୀର ଆଣିବାକୁ କହିଲି, ଆଉ ଗୋଟେ ଗାଈଟା ଆଣି କଣ ଦୁଆରେ ପୁରେଇଲୁଣି?
ବାପା, ମୋ କାକା କାକି ଘରେ ନଥିଲେ, ଗାଈ ଆମକୁ ନାତ ମାରିଲା। ତମେ କଞ୍ଚା କ୍ଷୀର ଦୁହିଁ ଦିଅ।
ହଇରେ, ମୁଁ କଞ୍ଚା କ୍ଷୀର ଆଣି ପଞ୍ଚାମୃତ କରି ରଖିଛି, ତୁ ତାକୁ କାହିଁକି ପଠେଇଲୁ? ଯାଅ, ଗାଈକି ନେଇ ତା ଗୁହାଳରେ ବାନ୍ଧିକି ଆସିବ।
ଅରେ ଜଟିଆ, ଆରେ ଗୁଆ ଘିଅ ଦେଲୁ, ମୁଁ ହୋମ ଆରମ୍ଭ କରିବି।
ଆଲୋ ବୋଉ, ନନାକୁ ଗୁଆ ଘିଅ ଦଉନୁ।
ଆରେ, ତତେ କାଲି ଗୁଆ ଘିଅ ଆଣିବାକୁ କହିଥିଲି, ଘିଅ ତ ଆଣିନୁ ଘରକୁ, ମୁଁ କୁଆଡୁ ଦେବି? ଯା, ଏବେ ବଜାରରୁ ଭଲ ଗୁଆ ଘିଅ ଆଣିକି ଆସିବୁ।
ଓହୋ, ମଣିଷ କଣ କରିବ କହିଲ, ଭୁଲିଗଲି ବୋଧେ ଆଉ। ହଉ ହଉ, ମୁଁ ନଟିଆକୁ ପଠେଇ ଦଉଛି, ସାଙ୍ଗେ ସାଙ୍ଗେ ଆଣିବ। ମୁଁ ରୋଷେଇ ପାଖରେ ରହିବି। ଆରେ ନଟିଆ, ଇଆଡ଼େ ଆସିଲୁ। ଗେଣ୍ଡୁ ସାଙ୍ଗେ ଯାଇକି ବଜାରରୁ ଗୁଆ ଘିଅ ଜଲ୍ଦି ଆଣିକି ଆସିଲୁ, ହୋମ ହବ।
ହଉ ବାପା। କିନ୍ତୁ ଏତେ ବାଟ ବଜାରକୁ କାହିଁକି ଯିବା? ଛକ ଦୋକାନ ନେଇ ଆସିଲେ ହବନି?
ହଁ, ଠିକ କଥା କହିଥିଲେ। ଏଇଥିଲେ ହେଇଥିବା, ଏତେ ବାଟ କାହିଁକି ଯିବା?
ହୁଁ ହୁଁ, ଚାଲ ଚାଲ। ମଉସା, ବାପା କହିଲେ ଗୁଆ ଆଉ ଘିଅ ଦିଅ।
କଣ, ଗୁଆ ଆଉ ଘିଅ ଦେବି?
ହଁ, କିଲେ କିଲେ ଦିଅ। ପଇସା ବାପା ଆଣିକି ଦେବେ ଆଉ।
ହଉ ହଉ, ଦଉଛି ଦଉଛି।
ଆରେ ଇଏ କଣ? ଏଗୁଡ଼ାକ ତ ଦୀପ ଜାଳିବା ଯୋଗ୍ୟ ନୁହେଁ। ୟାକୁ ଏତେ ବଡ଼ ପୂଜାରେ ହୋମ କରିବାକୁ ଦଉଛୁ? ଆରେ ବାପା, ହେଲେ ଇଏ ଗୁଆ କିଲେ କାହିଁକି ମଗେଇଛୁ?
କଣ? ମୁଁ ତାକୁ ଭଲ ଗୁଆ ଘିଅ ଆଣିବାକୁ କହିଥିଲି। ନଟିଆ, ଆରେ ଇଆଡ଼େ ଆସିଲୁ। ଆରେ ତୁ ଗୁଆ କାହିଁକି ଆଣିଛୁ? ପୁଣି ଏଗୁଡାକ କି ଘିଅ ନେଇକି ଆସିଛୁ?
ଓହୋ ବାପା, ତମେ ପରା କହିଲ ଗୁଆ ଘିଅ ଆଣିବାକୁ, ଆଉ ମୁଁ ଆଣିଲି। ଆଣିଦେଲେ ପୁଣି ପାଟି କରୁଛ ମତେ। ସତରେ ତୁମର କଥାବାର୍ତ୍ତା ଠିକ ନାହିଁ ଆଉ।
ମୂର୍ଖ, ଗାଈ କ୍ଷୀରରୁ ଲହୁଣୀ କରି ଯେଉଁ ଘିଅ ତିଆରି ହୁଏ ତାକୁ ଖାଣ୍ଟି ଘିଅ ବା ଗୁଆ ଘିଅ କହନ୍ତି। ସବୁ ପୂଜା ହୋମ ଆଉ ଦୀପରେ ସେଇ ଘିଅ ଦରକାର ହୁଏ। ପ୍ୟାକେଟ ଘିଅ ଗୁଡାକ ସବୁ ନକଲି, ଭେଜାଲ ଘିଅ, ନା ଖାଇବା ଯୋଗ୍ୟ ନା ପୂଜା କରିବା ଯୋଗ୍ୟ।
ସେଇ କଥାଟା ଆଗରୁ ବୁଝେଇ କହିଲନି। ଆସିଲା ପରେ କଣ କହୁଛ? ମୁଁ ସାଙ୍ଗମାନଙ୍କ ସାଙ୍ଗେ ଖେଳୁଛି, ମୁଁ ଆଉ ଯାଇପାରିବିନି।
କଣ କରିବ କହିଲ? ନିଜେ ନ ମଲେ କିଏ ସ୍ୱର୍ଗ ଦେଖିପାରିଲାନି ନା ପାରିବ? ନନା, ମାତ୍ର 5 ମିନିଟ୍ ସମୟ ଦିଅ, ମୁଁ ଗଲି ଆଉ ଆସିଲି।
ବାପା, ଆଗ ଗୁଆ ଘିଅ ଆଣୁନ, ତାପରେ 5 ମିନିଟ୍ ପରେ ସ୍ୱର୍ଗକୁ ଯାଇକି ଆସିବ। ମରିବା କଣ ଦରକାର? ରକେଟରେ ପଳେଇବ ଆଉ।
ହଁ, କଣ କହିଲୁ? ରହ, ଦି ପାର ଦଉଛି ଏଇଲେ।
ସରି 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 ବାପା, ସରି।